ଜଗତପୁର ଥାନା ମହାଜନପୁର ଗାଁରେ ବେଆଇନ ବାଣ ତିଆରି ଉପରେ ଚଢ଼ାଉ। ବାରୁଦ ଓ ବାଣ ତିଆରି ସରଞ୍ଜାମ ଜବତ। ଜଣେ ବାଣ କାରିଗରକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଭାରତୀୟ ବାୟୁସେନାର 91ତମ ପ୍ରତିଷ୍ଠା ଦିବସ। ପ୍ରୟାଗରାଜ ଏୟାରଫୋର୍ସର ଏୟାର ଶୋ। ଭାଗ ନେଉଛନ୍ତି 120 ଲଢୁଆ ବିମାନ। 8000 ଫୁଟ ଉପରୁ ଡେଇଁଲେ 10 ପାରାସୁଟର୍ସ। ପ୍ରଥମ ଥର ପାଇଁ ଧ୍ୱଜାରେ ହେବ ପରିବର୍ତ୍ତନ। ଏସିଆନ୍ ଗେମ୍ସରେ 28 ଗୋଲ୍ଡ ସହ ଭାରତ ଖାତାରେ 106 ପଦକ। ସ୍ୱର୍ଣ୍ଣିମ ଶନିବାରରେ ମିଳିଲା 6 ସ୍ୱର୍ଣ୍ଣ ପଦକ। ଚତୁର୍ଥ ସ୍ଥାନରେ ଭାରତର ଅଭିଯାନ ଶେଷ। ମହିଳା ହକିରେ ବ୍ରୋଞ୍ଜ ପଦକ ପାଇଥିବା ଖେଳାଳି ଓ ସପୋର୍ଟ ଷ୍ଟାଫ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏବଂ ଆଜିଠୁ ଭାରତର ବିଶ୍ୱକପ୍ ଅଭିଯାନ। ଚେନ୍ନାଇରେ ଅଷ୍ଟ୍ରେଲିଆ ସହ ମୁକାବିଲା। ଦୁଇ ଦଳର ପ୍ରସ୍ତୁତି ଜୋରଦାର। ତିନି ସ୍ପିନରଙ୍କୁ ନେଇ ଖେଳିବାକୁ ରୋହିତଙ୍କ ରଣନୀତି।